ଶୁଭ ସକାଳ ବନ୍ଧୁଗଣ, ଜୟ ଜଗନ୍ନାଥ। ଓଡ଼ିଆ ଏକ୍ସକ୍ଲୁସିଭ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ସମାଚାର ଗୁଡ଼ିକ କ'ଣ ରହିଛି।
ବଡ଼ ସୂଚନା ଦେଲେ ମୋକିମ, ନୂଆ ଦଳର ନାଁ କଲେ ଘୋଷଣା। ପିଏମ୍ ଆବାସ ଯୋଜନା 2.0 ନିୟମରେ ବଡ଼ ପରିବର୍ତ୍ତନ, କିଏ ପାଇବେ ଘର ବାବଦକୁ ଟଙ୍କା, ଜାଣନ୍ତୁ ନୂଆ ଯୋଗ୍ୟତା। ବୁଧବାର ଓଡ଼ିଶା ବନ୍ଦ ଡାକରା, କ'ଣ ବନ୍ଦ, କ'ଣ ପାଇଁ ରହିବ ଖୋଲା, ଜାଣନ୍ତୁ। ସ୍କୁଲରେ କେମିତି ଚାଲିଛି ପାଠପଢ଼ା, କ'ଣ କରୁଛନ୍ତି ପିଲା, ସମସ୍ତ ଗତିବିଧିକୁ ଉପରେ ନଜର ରଖିବ ଏବେ ଏଆଇ। ସମାଜକୁ ଚାରିଟି ଶ୍ରେଣୀରେ ବିଭକ୍ତ କଲା ତାଲିବାନ, ଏମାନଙ୍କୁ ଛୁଇଁବା ମନା। ଏପଟେ ୟୁଜିସି ନ୍ୟୁ ଆକ୍ଟ 2026, ସାରା ଦେଶରେ ୟୁଜିସିର ନୂଆ ନିୟମକୁ ବିରୋଧ। ଦିଲ୍ଲୀ ମୁଖ୍ୟାଳୟରେ ସୁରକ୍ଷା ବୃଦ୍ଧି। ୟୁପିରେ ସବର୍ଣ୍ଣ ସାଂସଦଙ୍କୁ ଆକ୍ରମଣ। ଶଙ୍କରାଚାର୍ଯ୍ୟଙ୍କୁ ଛଦ୍ମବେଶୀ ଅସୁର କହିଲେ ଯୋଗୀ ଆଦିତ୍ୟନାଥ, ତେଜିଲା ବିବାଦ। ଏହାପରେ ରହିଛି, ବିଶ୍ୱକପ୍ ଖେଳିବନି ସ୍କଟଲ୍ୟାଣ୍ଡ, ସ୍ୱପ୍ନ ଭାଙ୍ଗିଦେଲା ପାକିସ୍ତାନ, ରାସ୍ତାରେ ସାଜୁଛି ବାଧା।
ଆଉ ଶୁଭିବନି ଅରିଜିତଙ୍କର ସ୍ୱର, ଅବସର ଘୋଷଣା କରି ସମସ୍ତଙ୍କୁ ଚମକେଇ ଦେଲେ।
ଭାରତ ୟୁରୋପୀୟ ୟୁନିୟନ ବୁଝାମଣା ପରେ ଚିନ୍ତାରେ ଆମେରିକା। ପିଏମ୍ ମୋଦି କହିଲେ, ବିଶ୍ୱ ବାଣିଜ୍ୟକୁ ବିପର୍ଯ୍ୟୟ କରୁଛନ୍ତି ଟ୍ରମ୍ପଙ୍କର ଶୁକ୍ଳ। ଆସନ୍ତୁ ନଜର ପକାଇବା ଆଜିର ପ୍ରଥମ ମୁଖ୍ୟ ସମାଚାର କ'ଣ ରହିଛି। ବୁଧବାର ଓଡ଼ିଶା ବନ୍ଦ ଡାକରା, କ'ଣ ବନ୍ଦ, କ'ଣ ରହିବ ଖୋଲା, ଆସନ୍ତୁ ନଜର ପକାଇବା। ବୁଧବାର ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ନବନିର୍ମାଣ କୃଷି ସଂଘ ଦ୍ୱାରା ଏହି ଡାକରା ଦିଆଯାଇଛି। କୃଷି ସଂଗଠନ ଓଡ଼ିଶା ବନ୍ଦ ପାଇଁ ଆହ୍ୱାନ ଦେଇଛନ୍ତି। ଏହା ଅଧୀନରେ ସ୍କୁଲ, ଅଫିସ ଏବଂ ବିଭିନ୍ନ ବ୍ୟବସାୟ ସମେତ ଅନେକ ଜିନିଷ ସିଧାସଳଖ ପ୍ରଭାବିତ ହେବାର ସମ୍ଭାବନା ରହିଛି। ସେପଟେ ଓଡ଼ିଶା ବନ୍ଦ ଡାକରାକୁ କଂଗ୍ରେସ ସମର୍ଥନ କରିଛି। ସମର୍ଥନ ନେଇ ପିସିସି ସଭାପତି ଭକ୍ତ ଦାସଙ୍କର ସୂଚନା ଦେଇଛନ୍ତି। ବନ୍ଦ ପାଳନକୁ ସମର୍ଥନ ଜଣାଇବାକୁ ସବୁ ଜିଲ୍ଲା କଂଗ୍ରେସ କମିଟିକୁ ନିର୍ଦ୍ଦେଶ ଦେଇଛନ୍ତି। ଧାନ କିଣାରେ ଅବ୍ୟବସ୍ଥା, ପ୍ରଦୂଷଣ ସାର୍ଟିଫିକେଟ୍ ଆଳରେ ମାତ୍ରାଧିକ ଦଣ୍ଡକୁ ବିରୋଧ କରାଯାଇଛି। ଏହି ଧର୍ମଘଟର ସିଧାସଳଖ ପ୍ରଭାବ ବ୍ୟାଙ୍କିଂ, ଡାକ ଏବଂ ରାଜ୍ୟ ପରିବହନ ସେବା ଉପରେ ପଡ଼ିପାରେ। ବନ୍ଦ ଯୋଗୁଁ ଏ ସେବାଗୁଡ଼ିକ ପ୍ରଭାବିତ ହୋଇପାରେ। ଏହି ସମୟ ମଧ୍ୟରେ ଅତ୍ୟାବଶ୍ୟକ ଜିନିଷ ଏବଂ ସୁବିଧାଗୁଡ଼ିକୁ କାର୍ଯ୍ୟକ୍ଷମ ରହିବ, ଯେପରିକି ମେଡ଼ିକାଲ, ଦୋକାନ, ବିମାନ ବନ୍ଦର, ହସ୍ପିଟାଲ, ଡିପାର୍ଟମେଣ୍ଟାଲ ଷ୍ଟୋର ଏବଂ ଅନ୍ୟାନ୍ୟ ଜିନିଷ କାର୍ଯ୍ୟକ୍ଷମ ରହିପାରେ। ସାର୍ବଜନିକ ପରିବହନ ବିଷୟରେ କୌଣସି ସୂଚନା ନାହିଁ ଯେ ଏହା ବନ୍ଦ ରହିବ କି ନାହିଁ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ବଡ଼ ସୂଚନା ଦେଲେ ମୋକିମ, ନୂଆ ଦଳର ନାଁ କଲେ ଘୋଷଣା। ନୂଆ ଦଳ ଗଠନକୁ ନେଇ ମହମ୍ମଦ ମୋକିମ ବଡ଼ ସୂଚନା ଦେଇଛନ୍ତି। ଗତ କିଛି ଦିନ ହେବ ତାଙ୍କର ନୂଆ ଦଳ ନେଇ ଚର୍ଚ୍ଚାରେ ଲାଗି ରହିଥିବା ବେଳେ ସେ ଆଜି ବଡ଼ ଖୁଲାସା କରିଛନ୍ତି। ଓଡ଼ିଶା ଜନତା କଂଗ୍ରେସ କିମ୍ବା ଓଡ଼ିଶା ଲୋକ କଂଗ୍ରେସ ନାଁରେ ହୋଇପାରେ ବୋଲି ସେ କହିଛନ୍ତି। ନିର୍ଣ୍ଣାୟକ ପର୍ଯ୍ୟାୟରେ ପହଞ୍ଚିନୁ, ଉଦ୍ୟମ ଜାରି ରହିଛି ବୋଲି କହିଛନ୍ତି ମୋକିମ। ତେବେ ଆଗକୁ ନିର୍ବାଚନ ରହିଥିବା ବେଳେ ମୋକିମ କହିଛନ୍ତି, ଦଳ ଗଠନ ପରେ ପୌର ଏବଂ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି କାମ କରିବେ। ତେବେ ତାଙ୍କର ନୂଆ ଦଳ ଓଡ଼ିଶା କେନ୍ଦ୍ରୀୟ ପାର୍ଟି ହେବ ଏବଂ ଓଡ଼ିଆ ଲୋକଙ୍କ ପାଇଁ କାମ କରିବ। ପ୍ରସ୍ତୁତି ଚାଲିଛି, ବିଭିନ୍ନ ନେତା ଏବଂ ଲୋକଙ୍କୁ ଭେଟୁଛି ବୋଲି କହିଛନ୍ତି। ସେହିପରି ଆସନ୍ତା 30 ତାରିଖରେ ମହିଳା ସମାବେଶ, ଫେବୃଆରୀ 5ରେ କୃଷକ ସମାବେଶ ହେବ। ବିଭିନ୍ନ ସମସ୍ୟା ସମ୍ପର୍କରେ ସମାବେଶରେ ଆଲୋଚନା ହେବ। ବିଭିନ୍ନ କାର୍ଯ୍ୟକ୍ରମରେ ସୋଫିଆ ଫିରଦୌସଙ୍କ ଉପସ୍ଥିତିକୁ ନେଇ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ସୋଫିଆ ମୋକିମଙ୍କର ଫାଉଣ୍ଡେସନ ଟ୍ରଷ୍ଟି ଥିବାରୁ ଉପସ୍ଥିତ ରହୁଛନ୍ତି। ସୋଫିଆ କଂଗ୍ରେସରେ ଅଛନ୍ତି, କଂଗ୍ରେସ ପାଇଁ କାମ କରୁଛନ୍ତି ବୋଲି ସେ ସ୍ପଷ୍ଟ କରିଛନ୍ତି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ଏହାପରେ ପିଏମ୍ ଆବାସ ଯୋଜନା 2.0 ନିୟମରେ ବଡ଼ ପରିବର୍ତ୍ତନ, କିଏ ପାଇବେ ଘର ବାବଦକୁ କେତେ ଟଙ୍କା, ଜାଣନ୍ତୁ ନୂଆ ଯୋଗ୍ୟତା। ପ୍ରତ୍ୟେକ ଲୋକଙ୍କର ସ୍ୱପ୍ନ ହେଉଛି ନିଜର ଗୋଟିଏ ପକ୍କା ଘର କରିବା। କିନ୍ତୁ ବର୍ତ୍ତମାନର ମହଙ୍ଗା ଯୁଗରେ ଏହି ସ୍ୱପ୍ନ ପୂରଣ କରିବା ସହଜ ନୁହେଁ। ଏହି ଅତ୍ୟାବଶ୍ୟକକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପିଏମ୍ଏୱାଇକୁ ଚାଲୁ କରିଛନ୍ତି, ଯାହା ମାଧ୍ୟମରେ ସହରାଞ୍ଚଳର ଗରିବ ଏବଂ ମଧ୍ୟମ ବର୍ଗର ପରିବାରଙ୍କୁ ଘର ନିର୍ମାଣ କିମ୍ବା କ୍ରୟ କରିବା ପାଇଁ ଆର୍ଥିକ ସହାୟତା ଦିଆଯାଏ। ଏହି ଯୋଜନାର PMAY urban 2.0 ଫେଜ୍ରେ ଏବେ ବଡ଼ ନିୟମ ପରିବର୍ତ୍ତନ କରାଯାଇଛି। ତେବେ କେବେ ଆରମ୍ଭ ହୋଇଥିଲା PM Awas Yojana? ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସହରାଞ୍ଚଳ ଭାଗ 1 ଏପ୍ରିଲ 2016ରୁ ଆରମ୍ଭ ହୋଇଥିଲା। ପରେ ଏହାର ଦ୍ୱିତୀୟ ପର୍ଯ୍ୟାୟ PMU 2.0 1 September 2024ରୁ ଲାଗୁ କରାଯାଇଛି। ଏ ପର୍ଯ୍ୟାୟର ଲକ୍ଷ୍ୟ ହେଉଛି ଆଗାମୀ 5 ବର୍ଷ ଭିତରେ ସହରାଞ୍ଚଳରେ ରହୁଥିବା ବସୁଥିବା EWS, LIG ଏବଂ MIG ବର୍ଗର ଲୋକଙ୍କୁ ପକ୍କା ଘର ଦେବା। କିଏ ପାଇବେ PM ଆବାସ ଯୋଜନାର ଟଙ୍କା? PMAY ଅଧୀନରେ EWS ମାନେ ଆର୍ଥିକ ଭାବେ ଦୁର୍ବଳ ବର୍ଗ, ବାର୍ଷିକ ଆୟ ଯାହାର 3 ଲକ୍ଷ ଟଙ୍କାରୁ କମ୍ ଥିବ। LIG ମାନେ ନିମ୍ନ ଆୟ ବର୍ଗ, ବାର୍ଷିକ ଆୟ ଯାହାର 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଥିବ ଏବଂ MIG ମାନେ ମଧ୍ୟମ ଆୟ ବର୍ଗ, ବାର୍ଷିକ ଆୟ 9 ଲକ୍ଷ ଟଙ୍କା ଥିବ। ଯୋଗ୍ୟ ଲାଭାର୍ଥୀଙ୍କୁ ଘର ନିର୍ମାଣ ପାଇଁ ସର୍ବାଧିକ 2.5 ଲକ୍ଷ ଟଙ୍କା ସହାୟତା ମିଳିବ। ଏଥିରେ 1.5 ଲକ୍ଷ ଟଙ୍କା କେନ୍ଦ୍ର ସରକାର ଏବଂ 1 ଲକ୍ଷ ଟଙ୍କା ରାଜ୍ୟ ସରକାର ପକ୍ଷରୁ ଦିଆଯିବ। ଏହା ସହିତ 1.8 ଲକ୍ଷ ଟଙ୍କା ମଧ୍ୟ ସୁଧ ସବସିଡ଼ିର ବ୍ୟବସ୍ଥା ମଧ୍ୟ ରହିଛି। ଝୁମ୍ପୁଡ଼ି ଘରେ ରହୁଥିବା ଲୋକ, ଷ୍ଟ୍ରିଟ୍ ଭେଣ୍ଡର ଏବଂ କାର୍ଯ୍ୟରତ ମହିଳାଙ୍କୁ ପ୍ରାଥମିକତା ଦିଆଯାଉଛି। ନିୟମରେ କ'ଣ ରହିଲା ବଡ଼ ପରିବର୍ତ୍ତନ, ଆସନ୍ତୁ ନଜର ପକାଇବା। ନୂଆ ନିୟମ ଅନୁସାରେ 31 ଅଗଷ୍ଟ 2024 ପୂର୍ବରୁ ଯାହାଙ୍କ ନାଁରେ ଜମି ରେଜିଷ୍ଟ୍ରି ଥିବ, ସେମାନଙ୍କୁ ଏହି ଯୋଜନାର ଲାଭ ମିଳିବ। ଏହି ତାରିଖ ପରେ ଜମି କିଣିଥିବା କିମ୍ବା ରେଜିଷ୍ଟ୍ରି କରିଥିବା ଲୋକଙ୍କୁ ଘର ନିର୍ମାଣ ସହାୟତା ମିଳିବ ନାହିଁ। ଏହା ସହ ଜମିଟି ଆବାସିକ କ୍ଷେତ୍ରରେ ରହିଥିବା ଆବଶ୍ୟକ। ଏବେ ଏଲିଜିବିଲିଟି ବେନିଫିଟାରୀ ସାର୍ଟିଫିକେଟ୍ ଅନିବାର୍ଯ୍ୟ କରାଯାଇଛି। ଏହା ପାଇଁ ଆବେଦକକୁ PMAY official ପୋର୍ଟାଲରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ପରେ ନଗର ନିଗମ ଦ୍ୱାରା ଫିଜିକାଲ ଭେରିଫିକେସନ୍ କରାଯିବ। ସବୁ ଠିକ୍ ଥିଲେ ଚାରିଟି କିସ୍ତିରେ ପଇସା ଦିଆଯିବ। ଯୋଗ୍ୟତା ପ୍ରମାଣ ପାଇଁ 31 ଅଗଷ୍ଟ 2024 ପୂର୍ବର ବିଦ୍ୟୁତ କିମ୍ବା ପାଣି ବିଲ୍, ମ୍ୟୁନିସିପାଲିଟି ପ୍ରପର୍ଟି ଟ୍ୟାକ୍ସ ରସିଦ, ପୁରୁଣା ଭୋଟର ଲିଷ୍ଟରେ ଥିବା ନାମ ଜରୁରୀ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ସ୍କୁଲରେ କେମିତି ଚାଲିଛି ପାଠପଢ଼ା, ଏଥର AI ନଜରରେ ରହିବ ସ୍କୁଲ। ଆପଣଙ୍କ ପିଲା ସ୍କୁଲରେ କ'ଣ କରୁଛନ୍ତି, ପାଠ ପଢ଼ୁଛନ୍ତି ନା ନାହିଁ, କେଉଁ ଶିକ୍ଷକ କେତେ ସମୟ ପାଠ ପଢ଼ାଉଛନ୍ତି, କିଏ ଅନୁପସ୍ଥିତ ରହୁଛନ୍ତି, ସବୁ ଗତିବିଧି ଉପରେ ନଜର ରଖିବ AI। ଖୁବ୍ ଶୀଘ୍ର ଏହାକୁ କାର୍ଯ୍ୟକାରୀ କରିବାକୁ ଯାଉଛି ଗଣଶିକ୍ଷା ବିଭାଗ। ସ୍କୁଲରେ କେମିତି ହେଉଛି ପାଠପଢ଼ା, ଶ୍ରେଣୀଗୃହରେ ଶିକ୍ଷକ କ'ଣ ପଢ଼ାଉଛନ୍ତି, ଏବେ ଜାଣିପାରିବେ। ଏସବୁ ଉପରେ ତୀକ୍ଷ୍ଣ ନଜର ରଖିବ AI। ମୟୂରଭଞ୍ଜରୁ ମାଲକାନଗିରି, ବାଲେଶ୍ୱରରୁ ବଲାଙ୍ଗୀର, ସବୁ ସ୍କୁଲ ଉପରେ ମନିଟରିଂ କରିବ ହେଡ୍ କ୍ୱାର୍ଟର୍ସ। ଶିକ୍ଷା ବ୍ୟବସ୍ଥାରେ ଆହୁରି ସଂସ୍କାର ଆଣିବାକୁ ବ୍ୟବହାର ହେବ କୃତ୍ରିମ ବୁଦ୍ଧିମତ୍ତା ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଏଥିପାଇଁ 5000ରୁ ଅଧିକ ସ୍କୁଲରେ AI ଦ୍ୱାରା ପରିଚାଳିତ ଭର୍ଚୁଆଲ କ୍ଲାସରୁମ୍ ଏବଂ ଡିଜିଟାଲ ମୂଲ୍ୟାୟନ ବ୍ୟବସ୍ଥା କରାଯିବ। ଓଡ଼ିଶା ସ୍କୁଲ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ବା ଓସେପା ପକ୍ଷରୁ 5370ଟି ସରକାରୀ ବା ସରକାରୀ ଅନୁଦାନପ୍ରାପ୍ତ ସ୍କୁଲରେ ଏହାର ବ୍ୟବସ୍ଥା କରାଯିବ। ପ୍ରଥମରୁ ଦ୍ୱାଦଶ ପର୍ଯ୍ୟନ୍ତ ଶ୍ରେଣୀ ଉପରେ ଦିଆଯିବ ପ୍ରାଧାନ୍ୟ। ଡିଜିଟାଲ ବିଷୟବସ୍ତୁ ଏବଂ AI ପ୍ରଯୁକ୍ତିବିଦ୍ୟା ସାହାଯ୍ୟରେ ଛାତ୍ରଛାତ୍ରୀମାନଙ୍କୁ ଅଧିକ ଦକ୍ଷ କରାଇବା ହେଉଛି ଏହାର ପ୍ରାଥମିକ ଉଦ୍ଦେଶ୍ୟ। ବେଳେବେଳେ ସ୍କୁଲରେ ଅସଙ୍ଗତ ଚିତ୍ର ଆସେ। କେଉଁଠି ପିଲା ଅଧାରୁ ପାଠ ଛାଡ଼ୁଛନ୍ତି, କେଉଁ ପିଲା ପାଠ ପଢ଼ିବାକୁ ସ୍କୁଲ ଯାଉନାହାନ୍ତି। ତେଣୁ ଏ ଡିଜିଟାଲାଇଜେସନ୍ ବ୍ୟବସ୍ଥା କରି ସ୍କୁଲରେ ଶୈକ୍ଷିକ ବାତାବରଣ ଫେରାଇ ଆଣିବାକୁ ପ୍ରୟାସ କରାଯାଇଛି। ରାଜ୍ୟର ଅଧିକାଂଶ ସ୍ଥାନରେ ଇଣ୍ଟରନେଟ୍ ସଂଯୋଗ ନଥିବାରୁ ସ୍ମାର୍ଟ କ୍ଲାସ୍ ବ୍ୟବସ୍ଥା ରୂପ ନେଇପାରୁନି। ତେଣୁ ଗଣଶିକ୍ଷା ବିଭାଗ ପକ୍ଷରୁ ଏବେ ଯେଉଁ ବ୍ୟବସ୍ଥା କରାଯାଉଛି, ତାହା କେମିତି ଗ୍ରାଉଣ୍ଡରେ କାର୍ଯ୍ୟକାରୀ ହେବ, ତାହା ହେଲା ବଡ଼ ପ୍ରଶ୍ନ। ହେଲେ କୁହାଯାଉଛି ଯେ ପ୍ରାୟ 50% ସ୍କୁଲକୁ ଭାରତ ନେଟ୍ ବା ଫାଇବର ନେଟ୍ ସଂଯୋଗ ପ୍ରଦାନ କରାଯିବ, ଯାହାଦ୍ୱାରା ଏହି ବ୍ୟବସ୍ଥାଟି ସୁରୁଖୁରୁରେ କାର୍ଯ୍ୟକାରୀ ହୋଇପାରିବ। ତେଣୁ ପ୍ରାଥମିକ ଶିକ୍ଷାକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ହାତକୁ ନେଇଛନ୍ତି ସରକାର। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ପଣ୍ଡିତ ଅଭିଜାତଙ୍କୁ ଛାଡ଼, ଏମାନଙ୍କୁ ଚାବୁକ ମାଡ଼। ସମାଜକୁ ଚାରିଟି ଭାଗରେ ବା ଚାରିଟି ଶ୍ରେଣୀରେ ବିଭକ୍ତ କଲା ତାଲିବାନ, ଏମାନଙ୍କୁ ଛୁଇଁବା ମନା। ଆଫଗାନିସ୍ତାନର ତାଲିବାନ ଶାସନ ଏକ ନୂତନ ଅପରାଧିକ କାର୍ଯ୍ୟବିଧି ସଂହିତା ଜାରି କରିଛି। ଏହି ନୂତନ ନିୟମ ଅନୁସାରେ ସମାଜକୁ ଚାରିଟି ଅଲଗା ଅଲଗା ଶ୍ରେଣୀରେ ବିଭକ୍ତ କରିଛି, ଯାହାକୁ ନେଇ ବିଶ୍ୱବ୍ୟାପୀ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏଥିରେ ଧାର୍ମିକ ଗୁରୁ ବା ମୁଲ୍ଲାମାନଙ୍କୁ ଅପରାଧ ପାଇଁ ବିଚାରରୁ ମୁକ୍ତି ଦିଆଯାଇଥିବା ବେଳେ ସାଧାରଣ ନାଗରିକଙ୍କ ପାଇଁ କଠୋର ଦଣ୍ଡର ବ୍ୟବସ୍ଥା କରାଯାଇଛି। ନୂତନ ସଂହିତାର ଧାରା 9 ଅନୁଯାୟୀ ଆଫଗାନିସ୍ତାନ ସମାଜକୁ ଧାର୍ମିକ ପଣ୍ଡିତ, ଅଭିଜାତ ଶ୍ରେଣୀ ଏବଂ ମଧ୍ୟବିତ୍ତ ଏବଂ ନିମ୍ନବର୍ଗ ଭାବେ ଚାରିଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ଏହି ଚାରିଟି ଶ୍ରେଣୀର ଲୋକମାନଙ୍କ ପାଇଁ ଅଲଗା ଅଲଗା ଦଣ୍ଡ ବିଧାନ ରହିଛି। ମୁଲ୍ଲା ବା ଧାର୍ମିକ ପଣ୍ଡିତମାନେ କୌଣସି ଅପରାଧ କଲେ ସେମାନଙ୍କୁ କେବଳ ଉପଦେଶ ଦିଆଯିବ। ଅଭିଜାତ ଶ୍ରେଣୀର ଲୋକଙ୍କୁ କେବଳ ସମନ ବା ପରାମର୍ଶ ଦିଆଯିବ। ମଧ୍ୟବିତ୍ତ ଲୋକମାନଙ୍କୁ କାରାଦଣ୍ଡ ଭୋଗିବାକୁ ପଡ଼ିବ। ତେବେ ସବୁଠାରୁ ନିମ୍ନ ବର୍ଗର ଲୋକମାନଙ୍କୁ କାରାଦଣ୍ଡ ସହିତ ଶାରୀରିକ ନିର୍ଯାତନା ବା ଚାବୁକ ମାଡ଼ ଦିଆଯିବ। ଏ ନିୟମାବଳୀରେ ଦାସ ଶବ୍ଦର ବ୍ୟବହାର କରାଯାଇ ଦାସ ପ୍ରଥାକୁ ଆଇନଗତ ସ୍ୱୀକୃତି ଦିଆଯାଇଥିବା କୁହାଯାଉଛି। ମାନବାଧିକାର ସଂଗଠନ ରାୱାଦାରୀ ଅନୁଯାୟୀ ଏହି ଆଇନ ମଧ୍ୟଯୁଗ ବର୍ବରତାର ସଦୃଶ। ଜାତୀୟ ପ୍ରତିରୋଧ ସାମ୍ମୁଖ୍ୟ ଏହାକୁ ଭାରତର ପୁରାତନ ବ୍ରାହ୍ମଣ ଏବଂ ଶୂଦ୍ର ବ୍ୟବସ୍ଥା ସହିତ ତୁଳନା କରିଛି। ଏଭଳି କଠୋର ନିୟମ ଦ୍ୱାରା ଘରୋଇ ହିଂସାକୁ ପ୍ରୋତ୍ସାହନ ମିଳିବ। ପିତା ନିଜର 10 ବର୍ଷର ପୁଅକୁ ପ୍ରାର୍ଥନା ନ କରିବା ପାଇଁ ଶାରୀରିକ ଦଣ୍ଡ ଦେଇପାରିବେ। ମହିଳାମାନଙ୍କ ଦ୍ୱାରା ଲିଖିତ 140ଟି ବହି ଏବଂ 18ଟି ବିଷୟର ଶିକ୍ଷାଦାନ ଉପରେ ରୋକ ଲଗାଯାଇଛି। ନିକଟରେ ଜଣେ 13 ବର୍ଷର ବାଳକ ଦ୍ୱାରା ଖୋଲା ଆକାଶ ତଳେ ଜଣେ ବ୍ୟକ୍ତିଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା, ଯାହାକୁ ପ୍ରାୟ 80,000 ଲୋକ ଦେଖିଥିଲେ। ଏହି ନୂତନ ଆଇନ ଆଫଗାନିସ୍ତାନର ନ୍ୟାୟିକ ବ୍ୟବସ୍ଥାରେ ଅସମାନତା ଏବଂ ମାନବାଧିକାର ଉଲ୍ଲଂଘନକୁ ଆଇନଗତ ରୂପ ଦେଇଛି ବୋଲି ଆନ୍ତର୍ଜାତିକ ପର୍ଯ୍ୟବେକ୍ଷକମାନେ ମତ ଦେଇଛନ୍ତି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ୟୁଜିସିର ନୂଆ ଆକ୍ଟ 2026। ସାରା ଦେଶରେ ୟୁଜିସିର ନୂଆ ନିୟମକୁ ବିରୋଧ। ଦିଲ୍ଲୀ ମୁଖ୍ୟାଳୟରେ ସୁରକ୍ଷା ବୃଦ୍ଧି। ୟୁପିରେ ସବର୍ଣ୍ଣ ସାଂସଦକୁ ଚୁଡ଼ି ପଠାଗଲା। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ବା ୟୁଜିସିର ନୂତନ ନିୟମକୁ ବିରୋଧ କରି ସାରା ଦେଶରେ ସାଧାରଣ ବର୍ଗର ଛାତ୍ର ଓ ଉଚ୍ଚ ଜାତିର ଲୋକଙ୍କର ବିକ୍ଷୋଭ ତୀବ୍ର ହୋଇଛି। ନୂଆଦିଲ୍ଲୀସ୍ଥିତ ୟୁଜିସି ମୁଖ୍ୟାଳୟ ବାହାରେ ସୁରକ୍ଷା ବୃଦ୍ଧି କରାଯାଇଛି। ବିକ୍ଷୋଭକାରୀଙ୍କୁ କ୍ୟାମ୍ପସ ଭିତରକୁ ନ ଛାଡ଼ିବା ପାଇଁ ବହୁ ସଂଖ୍ୟକ ବ୍ୟାରିକେଡ୍ ଲଗାଯାଇଛି। ଲକ୍ଷ୍ନୌ, ରାୟବରେଲି, ବାରାଣସୀ ଏବଂ ମେରଠ, ପ୍ରୟାଗରାଜ ଓ ସୀତାପୁରରେ ଛାତ୍ର, ଯୁବକ ଏବଂ ବିଭିନ୍ନ ସଂଗଠନ ଉତ୍ତରପ୍ରଦେଶର ବିଭିନ୍ନ ସ୍ଥାନରେ ବିକ୍ଷୋଭରେ ଅଂଶଗ୍ରହଣ କରିଥିଲେ। ରାୟବରେଲିରେ ବିଜେପି କୃଷକ ନେତା ରମେଶ ବାହାଦୁର ସିଂହ ଏବଂ ଗୋରକ୍ଷା ଦଳର ସଭାପତି ମହେନ୍ଦ୍ର ପାଣ୍ଡେ ଉଚ୍ଚ ଜାତିର ସାଂସଦଙ୍କ ନିକଟକୁ ଚୁଡ଼ି ପଠାଇଛନ୍ତି। ୟୁପି ବାରେଲିର ସିଟି ମାଜିଷ୍ଟ୍ରେଟ୍ ଅଳଙ୍କାର ଅଗ୍ନିହୋତ୍ରୀ ଏହି ନୂଆ ନିୟମକୁ ବିରୋଧ କରି ଇସ୍ତଫା ଦେଇଛନ୍ତି। କୁମାର ବିଶ୍ୱାସ ୟୁଜିସିର ନୂତନ ନିୟମକୁ ସମାଲୋଚନା କରିଛନ୍ତି। ସେ ସୋସିଆଲ ମିଡିଆରେ ଲେଖିଛନ୍ତି, "चाहे तिल लो या ताड़ लो राजा, राई लो या पहाड़ लो राजा, मैं अभागा सवर्ण हूँ, मेरा रोया रोया उखाड़ लो राजा।" ୟୁଜିସିର ନୂଆ ନିୟମକୁ କାହିଁ ବିରୋଧ କରାଯାଉଛି, ଆସନ୍ତୁ ନଜର ପକାଇବା। ଜାନୁଆରୀ 13ରେ ୟୁଜିସି ଏହାର ନୂତନ ନିୟମକୁ ସୂଚିତ କରିଥିଲା। ଏହାର ନାମ ହେଉଛି ଉଚ୍ଚଶିକ୍ଷା ପ୍ରତିଷ୍ଠାନରେ ସମାନତା ପ୍ରୋତ୍ସାହନ ନିୟମାବଳୀ 2026। ଏହା ଅଧୀନରେ କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ଜାତିଭିତ୍ତିକ ଭେଦଭାବକୁ ରୋକିବା ପାଇଁ ସ୍ୱତନ୍ତ୍ର କମିଟି, ହେଲ୍ପଲାଇନ୍ ଏବଂ ମନିଟରିଂ ଟିମ୍ ଗଠନ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହି ଟିମ୍ ଏସ୍ସି ଏବଂ ଏସ୍ଟି ଏବଂ ଓବିସି ଛାତ୍ରମାନଙ୍କ ପାଇଁ ଅଭିଯୋଗକୁ ବିଶେଷ ଭାବେ ଦେଖିବେ। ସରକାର କହିଛନ୍ତି ଯେ ଉଚ୍ଚଶିକ୍ଷା ଅନୁଷ୍ଠାନଗୁଡ଼ିକରେ ନିରପେକ୍ଷତା ଏବଂ ଉତ୍ତରଦାୟିତ୍ୱ ଆଣିବା ପାଇଁ ଏହି ପରିବର୍ତ୍ତନ କରାଯାଇଥିଲା। କିନ୍ତୁ ନିୟମ ସାଧାରଣ ବର୍ଗର ବିରୋଧୀ ବୋଲି ଏହାକୁ ବିରୋଧ କରାଯାଉଛି। ସମାଲୋଚକମାନେ କହିଛନ୍ତି ଯେ ଉଚ୍ଚ ଜାତିର ଛାତ୍ରମାନଙ୍କୁ ସ୍ୱାଭାବିକ ଅପରାଧୀ ବନାଇ ଦିଆଯାଇଛି। ସାଧାରଣ ବର୍ଗର ଛାତ୍ରମାନେ କହିଛନ୍ତି ଯେ ନିୟମ ନୂତନ କଲେଜ କିମ୍ବା ବିଶ୍ୱବିଦ୍ୟାଳୟ ପରିସରରେ ସେମାନଙ୍କ ବିରୋଧରେ ଭେଦଭାବକୁ ପ୍ରୋତ୍ସାହିତ କରିପାରେ। ଏହା କଲେଜରେ ବିଶୃଙ୍ଖଳା ସୃଷ୍ଟି କରିବ। ଜାତିଗତ ଭେଦଭାବର ସଂଜ୍ଞାରେ କୁହାଯାଇଛି, ଜାତି, ଧର୍ମ, ଲିଙ୍ଗ, ଜନ୍ମସ୍ଥାନ, ଅକ୍ଷମତା ଆଧାରରେ କୌଣସି ଅନ୍ୟାୟ ବା ପକ୍ଷପାତିତା ଆଚରଣ, ଯାହା ଶିକ୍ଷାରେ ସମାନତା ବା ପ୍ରତିବନ୍ଧକ କିମ୍ବା ମାନବ ସମ୍ମାନ ବିରୁଦ୍ଧ ଜାତିଗତ ଭେଦଭାବ ଭାବରେ ବିବେଚନା କରାଯିବ। ଏହି ସଂଜ୍ଞାରେ ଅନୁସୂଚିତ ଜାତି ବା ଜନଜାତି ବ୍ୟତୀତ ଅନ୍ୟ ଓବିସି ଛାତ୍ରଛାତ୍ରୀମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ସେମାନଙ୍କ ପ୍ରତି କୌଣସି ଅନ୍ୟାୟ ବା ପକ୍ଷପାତିତା ଆଚରଣକୁ ଜାତିଭିତ୍ତିକ ଭେଦଭାବ ବିବେଚନା କରାଯିବ। ଡ୍ରାଫ୍ଟରେ ମିଥ୍ୟା ଅଭିଯୋଗ ହ୍ରାସ କରିବା ବ୍ୟବସ୍ଥା ଥିଲା। ଏଥିରେ କୁହାଯାଇଛି ଯେ ଯଦି କାହା ବିରୁଦ୍ଧରେ ମିଥ୍ୟା ଅଭିଯୋଗ କରାଯାଏ, ତେବେ ଅଭିଯୋଗକାରୀଙ୍କୁ ଆର୍ଥିକ ଜୋରିମାନା ବା କଲେଜରୁ ନିଲମ୍ବିତ କରିପାରେ। ଏହି ବ୍ୟବସ୍ଥା ଫଳରେ ସାଧାରଣ ବର୍ଗକୁ କେବଳ ଅଭିଯୁକ୍ତ ବିବେଚନା କରାଯିବ, ପୀଡ଼ିତ ମନାଯିବ ନାହିଁ। ତାଙ୍କର କୌଣସି ଅଭିଯୋଗକୁ ଗ୍ରହଣ କରାଯିବ ନାହିଁ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି।
ନୂଆଦିଲ୍ଲୀ, ନୂଆ ମୋଡ଼ରେ ଶଙ୍କରାଚାର୍ଯ୍ୟ ସ୍ୱାମୀ ଅବିମୁକ୍ତେଶ୍ୱରାନନ୍ଦ ସରସ୍ୱତୀ ଏବଂ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ମଧ୍ୟରେ ଚାଲିଥିଲା ବିବାଦ। ମୁଖ୍ୟମନ୍ତ୍ରୀଙ୍କ ପ୍ରତି କରାଯାଇଥିବା ମନ୍ତବ୍ୟରେ ମର୍ମାହତ ହୋଇ ଅଯୋଧ୍ୟାର ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଏହି ବିବାଦ ଚଳିତ ମାସ ପ୍ରୟାଗରାଜ ମାଘମେଳାରୁ ଆରମ୍ଭ ହୋଇଛି, ଯେତେବେଳେ ସଙ୍ଗମରେ ପବିତ୍ର ବୁଡ଼ ପକାଇବାକୁ ଆସିଥିବା ଯାଉଥିବା ଶଙ୍କରାଚାର୍ଯ୍ୟଙ୍କର ରଥକୁ ପ୍ରଶାସନ ଅଟକାଇ ଦେଇଥିଲା। ଭିଡ଼ ଯୋଗୁଁ ଦଳାଚକଟା ଆଶଙ୍କାରେ ଶଙ୍କରାଚାର୍ଯ୍ୟଙ୍କୁ ଚାଲି ଚାଲି ଯିବାକୁ କୁହାଯାଇଥିଲା, ଯାହାକୁ ସେ ଅପମାନ ବୋଲି କହି ପ୍ରତିବାଦ କରିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କର ଶଙ୍କରାଚାର୍ଯ୍ୟଙ୍କ ନାମ ନ ନେଇ ତାଙ୍କୁ କାଳନେମି ବା ଛଦ୍ମବେଶୀ ଅସୁର ସହିତ ତୁଳନା କରି ସତର୍କ ରହିବାକୁ ଲୋକଙ୍କୁ ପରାମର୍ଶ ଦେଇଥିଲେ। ଏହାର ଜବାବରେ ଶଙ୍କରାଚାର୍ଯ୍ୟ କହିଥିଲେ ଯେ ଯୋଗୀ ଜଣେ ରାଜନେତା, ସେ ଧର୍ମ ବିଷୟରେ କଥା ନ ହୋଇ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବାର ଉଚିତ। ଏହାପରେ ମଙ୍ଗଳବାର ଅଯୋଧ୍ୟାର ଡେପୁଟି ଜିଏସଟି କମିଶନର ପ୍ରଶାନ୍ତ କୁମାର ସିଂହ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଏବଂ ସମ୍ବିଧାନର ସମ୍ମାନ ରଖିବା ପାଇଁ ମୁଁ ଏହି ନିଷ୍ପତ୍ତି ନେଇଛି। ଶଙ୍କରାଚାର୍ଯ୍ୟଙ୍କର ମନ୍ତବ୍ୟ ସମାଜକୁ ବିଭାଜିତ କରୁଛି ଏବଂ ଜଣେ ଗଣତାନ୍ତ୍ରିକ ଭାବେ ନିର୍ବାଚିତ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଏପରି ଅପମାନ ସେ ସହ୍ୟ କରିବେ ନାହିଁ। ସରକାର ତାଙ୍କର ଅନ୍ନଦାତା, ତେଣୁ ରୋବୋଟ ଭଳି କେବଳ ଦରମା ନେବା ତାଙ୍କ କର୍ତ୍ତବ୍ୟ ନୁହେଁ। ଶଙ୍କରାଚାର୍ଯ୍ୟ ଅନୁସୂଚିତ ଜାତି ବା ଏସ୍ସି, ଜନଜାତି ବା ଏସ୍ଟି ଏବଂ ଓବିସି ଛାତ୍ରଙ୍କ ପାଇଁ ୟୁଜିସିର ନୂତନ ନିୟମକୁ ମଧ୍ୟ ସମାଲୋଚନା କରିଛନ୍ତି। ସେ କହିଛନ୍ତି ଯେ କୌଣସି ଜାତି ଅନ୍ୟାୟ ନୁହେଁ, ବରଂ ବ୍ୟକ୍ତିବିଶେଷ ଅନ୍ୟାୟୀ ହୋଇପାରନ୍ତି। ଜାତି ଜାତି ମଧ୍ୟରେ ବିବାଦ ସୃଷ୍ଟି କରିବା ହିନ୍ଦୁ ଧର୍ମ ପାଇଁ କ୍ଷତିକାରକ। ଇସ୍ତଫା ଦେଇଥିବା ଅଧିକାରୀ ପ୍ରଶାନ୍ତ ସିଂହ ଆଗାମୀ ଦିନରେ ସମାଜସେବା କରିବେ ବୋଲି ଜଣାଇଛନ୍ତି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ଏପରେ ବିଶ୍ୱକପ୍ ଖେଳିବନି ସ୍କଟଲ୍ୟାଣ୍ଡ, ସ୍ୱପ୍ନ ଭାଙ୍ଗିଦେଲା ପାକିସ୍ତାନ, ରାସ୍ତାରେ ସାଜୁଛି ବାଧା। ଆଗାମୀ ଆଇସିସି ଟି20 ବିଶ୍ୱକପ୍ 2026 ପାଇଁ ସ୍କଟଲ୍ୟାଣ୍ଡ ନିଜର ଦଳ ଘୋଷଣା କରିଛି। କିନ୍ତୁ ଏହାପରେ ଦଳ ଉପରେ ଏକ ବଡ଼ ସଙ୍କଟ ଦେଖାଦେଇଛି। ଏହି ସମସ୍ୟାର ସିଧାସଳଖ ସଂଯୋଗ ପାକିସ୍ତାନ ସହିତ ଥିବା କୁହାଯାଇଛି। ସ୍କଟଲ୍ୟାଣ୍ଡ ଦଳରେ ପାକିସ୍ତାନର ଦ୍ରୁତ ବ୍ୟାଟ୍ସମ୍ୟାନ୍ ସୈଫାନ ସରିଫଙ୍କୁ ସାମିଲ କରାଯାଇଛି। ଏହାକୁ ନେଇ ଏବେ ଦଳର ଭାଗ୍ୟ ଉପରେ ଅନିଶ୍ଚିତତା ଘନାଉଛି। ଭିସା ହେଲା ସବୁଠୁ ବଡ଼ ସମସ୍ୟା। ମିଡ଼ିଆ ରିପୋର୍ଟ ଅନୁସାରେ ସ୍କଟଲ୍ୟାଣ୍ଡ ଟିମ୍ ମ୍ୟାନେଜମେଣ୍ଟକୁ ଆଶା ଅଛି ଯେ ଆଇସିସିର ଆଶ୍ୱାସନ ପରେ ଭିସା ପ୍ରକ୍ରିୟାରେ କୌଣସି ବିଳମ୍ବ ହେବ ନାହିଁ। ତଥାପି ସ୍କଟଲ୍ୟାଣ୍ଡ କ୍ରିକେଟ ଅଧିକାରୀମାନଙ୍କ କହିବା କଥା ହେଉଛି ଯେ ବିଶ୍ୱକପ୍ ଆରମ୍ଭ ପାଇଁ ଅତି କମ୍ ସମୟ ବାକି ଅଛି ଏବଂ ଭିସା ସମ୍ବନ୍ଧୀୟ କୌଣସି ସମସ୍ୟା ଦଳର ପ୍ରସ୍ତୁତିକୁ ପ୍ରଭାବିତ କରିପାରେ। ଭାରତୀୟ ନିୟମ ଅନୁଯାୟୀ ପାକିସ୍ତାନୀ ଆବେଦକଙ୍କ ପାଇଁ ଭିସା ଯାଞ୍ଚ ପ୍ରକ୍ରିୟା ଅଧିକ ସମୟ ନେଇଥାଏ, ଯାହା ମାମଲାକୁ ଜଟିଳ କରିପାରେ। ଏହି କାରଣରୁ ସ୍କଟଲ୍ୟାଣ୍ଡ ପାଇଁ ପାକିସ୍ତାନ ଏକ ବଡ଼ ସମସ୍ୟା ହୋଇପାରେ, ଆଇସିସି ଦେଲା ଆଶ୍ୱାସନ। ରିପୋର୍ଟ ଅନୁସାରେ ଆଇସିସିର ଆୟୋଜକ ଦେଶର କର୍ତ୍ତୃପକ୍ଷ ସହିତ କଥାବାର୍ତ୍ତା କରି ସମସ୍ତ ଆବଶ୍ୟକ ଔପଚାରିକତା ସମୟରେ ସମ୍ପୂର୍ଣ୍ଣ ହେବ ବୋଲି ଆଶ୍ୱାସନା ଦେଇଛନ୍ତି। ଏହି ଆଶ୍ୱାସନା ପରେ ସ୍କଟଲ୍ୟାଣ୍ଡ ସୈଫାନ ସରିଫଙ୍କୁ ଦଳରେ ସାମିଲ କରିଛି। ସୈଫାନ ସରିଫ, ଉଲ୍ଲେଖନୀୟ ଯେ ଜନ୍ମ ଇଂଲଣ୍ଡର ୟର୍କସାୟାର 19 ମଇ 1991 ମସିହାରେ ହୋଇଥିଲା। ସୈଫାନଙ୍କ ପିତା ପାକିସ୍ତାନୀ ବଂଶୋଦ୍ଭବ ଏବଂ ତାଙ୍କର ମା ବ୍ରିଟିଶ ବଂଶୋଦ୍ଭବ। ମାତ୍ର 7 ବର୍ଷ ବୟସରେ ସୈଫାନ ସ୍କଟଲ୍ୟାଣ୍ଡ ଚାଲି ଯାଇଥିଲେ। ସୈଫାନଙ୍କର ଅନ୍ତର୍ଜାତୀୟ କ୍ୟାରିୟର ବିଷୟରେ କହିବାକୁ ଗଲେ, 34 ବର୍ଷୀୟ ଏହି ଦ୍ରୁତ ବୋଲର 90ଟି ଦିନିକିଆ ଏବଂ 75ଟି ଟି20 ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। ସେ ଦିନିକିଆରେ 13ଟି ୱିକେଟ୍ ନେଇଥିବା ବେଳେ ସୈଫାନ ଟି20ରେ 85ଟି ୱିକେଟ୍ ନେଇଛନ୍ତି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ଆଉ ଶୁଭିବନି ଅରିଜିତଙ୍କର ସ୍ୱର, ଅବସର ଘୋଷଣା କରି ହଠାତ୍ ସମସ୍ତଙ୍କୁ ଚମକେଇ ଦେଲେ। ବଲିଉଡ ଲୋକପ୍ରିୟ ପ୍ଲେବ୍ୟାକ୍ ଗାୟକ ଅରିଜିତ ସିଂ ମଙ୍ଗଳବାର ଏକ ବଡ଼ ଘୋଷଣା କରି ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ସେ ଚଳଚ୍ଚିତ୍ର ପାଇଁ କଣ୍ଠଦାନ ବା ପ୍ଲେବ୍ୟାକ୍ ସିଙ୍ଗିଂରୁ ଅବସର ନେଉଥିବା ଜଣାଇଛନ୍ତି। ସୋସିଆଲ ମିଡ଼ିଆରେ ଏହି ପୋଷ୍ଟ କରି ସେ ଏହାର ସୂଚନା ଦେଇଛନ୍ତି। ସେ ଲେଖିଛନ୍ତି ଯେ ସେ ଆଉ କୌଣସି ନୂତନ ଚଳଚ୍ଚିତ୍ର ପ୍ରୋଜେକ୍ଟରେ ଗୀତ ଗାଇବେ ନାହିଁ। ଏହି ଯାତ୍ରା ସଫଳ ରହିଥିଲା ଏବଂ ସେ ଏଥିରୁ ଓହରିଯିବାକୁ ଚାହୁଁଛନ୍ତି। ବଲିଉଡ଼ରୁ ଦୂରେଇ ଗଲେ ମଧ୍ୟ ସେ ସଙ୍ଗୀତ ସାଧନାରୁ ଦୂରେଇବେ ନାହିଁ। ସେ ପୁଣି ଥରେ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତକୁ ଫେରିବାକୁ ଚାହୁଁଛନ୍ତି ବୋଲି ଇଚ୍ଛୁକ ଅଛନ୍ତି ଜଣାପଡ଼ିଛି। ଅବସରର କାରଣ ଦର୍ଶାଇ ସେ କହିଛନ୍ତି ଯେ ସେ ଖୁବ୍ ଶୀଘ୍ର ଏକ କାମରେ ବିରକ୍ତି ଅନୁଭବ କରୁଛନ୍ତି, ତେଣୁ ନିଜକୁ ପୁନର୍ଜୀବିତ କରିବା ପାଇଁ ସେ ନୂଆ ପ୍ରକାର ସଙ୍ଗୀତ ତିଆରି କରିବାକୁ ଚାହୁଁଛନ୍ତି। ତାଙ୍କ କହିବା ଅନୁସାରେ, ମୁଁ ନିଜେ ନିଜର ସଙ୍ଗୀତ ପ୍ରସ୍ତୁତ କରିବି, ଏହାର ଅସଲ ମଜା ନେବି।
ଯଦିଓ ସେ ନୂଆ ସଙ୍ଗୀତ ଗାଇବେ ନାହିଁ, ତଥାପି ତାଙ୍କର ପୂର୍ବରୁ ବାକି ଥିବା କିଛି ପ୍ରୋଜେକ୍ଟ ଚଳିତ ବର୍ଷ ମୁକ୍ତିଲାଭ କରିବ। ସଲମାନ ଖାନଙ୍କର ଆଗାମୀ ଚଳଚ୍ଚିତ୍ର ବ୍ୟାଟେଲ୍ ଅଫ୍ the ଗଲୱାନର ଗୀତ ମାତୃଭୂମି ଏବଂ ବିଶାଲ ଭରଦ୍ୱାଜଙ୍କର ଓ ରୋମିଓର ଏକ ଗୀତ ମୁକ୍ତିଲାଭ କରିବା ପରେ ଏହି ଖବର ସାମ୍ନାକୁ ଆସିଛି। ଲକ୍ଷ ଲକ୍ଷ ପ୍ରଶଂସକ ତାଙ୍କର ଏହି ନିଷ୍ପତ୍ତିକୁ ନେଇ ଦୁଃଖ ପ୍ରକାଶ କରିଥିଲେ ମଧ୍ୟ ସେ ସଙ୍ଗୀତ ତିଆରି ଜାରି ରଖିବେ ବୋଲି ଆଶ୍ୱାସନା ଦେଇଛନ୍ତି। ସେ ଜଣେ ଛୋଟ କଳାକାର ଭାବେ ନିଜକୁ ଗଢ଼ି ତୋଳିବା ସହିତ ସ୍ୱାଧୀନ ଭାବେ ନିଜର ସଙ୍ଗୀତ ଆଲବମ୍ ଆଣିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ଭାରତ ୟୁରୋପୀୟ ୟୁନିୟନ ବୁଝାମଣା ପରେ ଚିନ୍ତାରେ ଆମେରିକା। ପିଏମ୍ ମୋଦି କହିଲେ, ବିଶ୍ୱ ବାଣିଜ୍ୟକୁ ବିପର୍ଯ୍ୟସ୍ତ କରୁଛି ଟ୍ରମ୍ପଙ୍କର ଶୁଳ୍କ ନୀତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭାରତ ମଣ୍ଡପମରେ ଭାରତ ୟୁରୋପୀୟ ୟୁନିୟନ ବିଜନେସର ଫୋରମକୁ ସମ୍ବୋଧିତ କରିଛନ୍ତି। ବାଣିଜ୍ୟ ଚୁକ୍ତି ସମୟରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଏହା ଭାରତ ୟୁରୋପୀୟ ୟୁନିୟନ ସମ୍ପର୍କରେ ଏକ ନୂତନ ଯୁଗର ଆରମ୍ଭ। ଅଭିଭାଷଣ ସମୟରେ ପ୍ରଧାନମନ୍ତ୍ରୀ ମୋଦି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନୀତିକୁ କଡ଼ା ସମାଲୋଚନା କରିଛନ୍ତି। ସେ କହିଛନ୍ତି ଯେ ଆଜି ବିଶ୍ୱରେ ବାଣିଜ୍ୟ, ପ୍ରଯୁକ୍ତିବିଦ୍ୟା ଏବଂ ବିରଳ ପୃଥିବୀ ଖଣିଜ ପଦାର୍ଥକୁ ଅସ୍ତ୍ର ଭାବରେ ବ୍ୟବହାର କରାଯାଉଛି। ଡୋନାଲ୍ଡ ଟ୍ରମ୍ପଙ୍କର ଶୁଳ୍କ ନୀତି ବିଶ୍ୱ ବାଣିଜ୍ୟକୁ ବିପର୍ଯ୍ୟୟ କରୁଛି ଏବଂ ଏକ ନୂତନ ବିଶ୍ୱ କ୍ରମ ମଧ୍ୟ ଗଠନ କରୁଛି। ସୂଚନା ଥାଉ କି, ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ଯେକୌଣସି ମୂଲ୍ୟରେ ଗ୍ରୀନଲ୍ୟାଣ୍ଡକୁ ମିଶାଇବାକୁ ଧମକ ଦେଉଛନ୍ତି, ଯାହା ଆମେରିକା ଏବଂ ୟୁରୋପୀୟ ଦେଶମାନଙ୍କ ମଧ୍ୟରେ ଦୂରତା ବୃଦ୍ଧି କରିଛି। ଟ୍ରମ୍ପଙ୍କର ଧ୍ୟାନ ଗ୍ରୀନଲ୍ୟାଣ୍ଡର ଦୁର୍ଲଭ ପୃଥିବୀ ଖଣିଜ ପଦାର୍ଥ ଉପରେ। ଡାଭୋସରେ ସମସ୍ତ ୟୁରୋପୀୟ ଦେଶ ଏକାଠି ଟ୍ରମ୍ପଙ୍କର ଶୁଳ୍କ ଧମକର କଡ଼ା ଜବାବ ଦେଉଛନ୍ତି। ଟ୍ରମ୍ପଙ୍କର 100% ଶୁଳ୍କ ଧମକର ଜବାବରେ ୟୁରୋପୀୟ ଟ୍ରେଡ୍ ବାଲୁକା ବ୍ୟବହାର କରିବାକୁ ଧମକ ଦେଇଥିଲା। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ପ୍ରଥମ ଥର ପାଇଁ ୟୁରୋପୀୟ ୟୁନିୟନ ନେତାମାନେ ଭାରତର ଗଣତନ୍ତ୍ର ଦିବସ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏତେ ବଡ଼ ପରିମାଣରେ ଆଜି ଏତେ ସିଇଓଙ୍କ ସହିତ ଭାରତ ୟୁରୋପୀୟ ୟୁନିୟନ ବିଜନେସ୍ ଫୋରମରେ ଏହି ସମସ୍ତ ସଫଳତା ବିଶ୍ୱର ଦୁଇ ବୃହତ୍ତ ଗଣତାନ୍ତ୍ରିକ ଶକ୍ତି ମଧ୍ୟରେ ଅଭୂତପୂର୍ଣ୍ଣ ସମନ୍ୱୟକୁ ପ୍ରତୀକ କରେ। ସେ ଆହୁରି କହିଛନ୍ତି, ୟୁରୋପୀୟ ୟୁନିୟନରେ ଭାରତୀୟ ନିବେଶ ପ୍ରାୟ 40 ବିଲିୟନ ୟୁରୋରେ ପହଞ୍ଚିଛି। ଗବେଷଣା ଏବଂ ବିକାଶ, ଉତ୍ପାଦନ ଏବଂ ସେବା ସମେତ ପ୍ରତ୍ୟେକ କ୍ଷେତ୍ରରେ ଭାରତୀୟ ଏବଂ ୟୁରୋପୀୟ କମ୍ପାନୀଗୁଡ଼ିକ ମଧ୍ୟରେ ଗଭୀର ସହଯୋଗ ରହିଛି। ଆମେ ବିଶ୍ୱର ସବୁଠାରୁ ପ୍ରଭାବଶାଳୀ ସହଭାଗିତା ମଧ୍ୟରୁ ଗୋଟିଏ ନିର୍ମାଣ କରୁଛୁ ଏବଂ ଫଳାଫଳ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେଉଛି। ଗତ 10 ବର୍ଷ ମଧ୍ୟରେ ଆମର ବାଣିଜ୍ୟ ଦ୍ୱିଗୁଣିତ ହୋଇ 180 ବିଲିୟନ ୟୁରୋରେ ପହଞ୍ଚିଛି। 6000ରୁ ଅଧିକ ୟୁରୋପୀୟ କମ୍ପାନୀ ଭାରତରେ କାର୍ଯ୍ୟ କରୁଛନ୍ତି। ସେ ଆହୁରି କହିଛନ୍ତି, ସବୁଜ ହାଇଡ୍ରୋଜେନରୁ ସୌରଶକ୍ତି ପର୍ଯ୍ୟନ୍ତ ଆମେ ପ୍ରତ୍ୟେକ କ୍ଷେତ୍ରରେ ମିଳିତ ଗବେଷଣା ଏବଂ ନିବେଶ ବୃଦ୍ଧି କରିବା ଉଚିତ। ଆଜିର ନ୍ୟୁଜ୍କୁ ଏଇଠି ରଖିବା। ଜୟ ଜଗନ୍ନାଥ, ଜୟ ଭାରତ। ଆପଣଙ୍କର ଦିନ ଶୁଭମୟ ହେଉ।
ଧନ୍ୟବାଦ। ଆପଣ ଦେଖୁଛନ୍ତି ଓଡ଼ିଆ ନ୍ୟୁଜ୍ ଏକ୍ସକ୍ଲୁସିଭ୍।